5ରେ ଜିଓ ଗିଗା ଫାଇବରର ଶୁଭାରମ୍ଭ, ମାଗଣାରେ ମିଳିବ ଏଲ୍ଇଡି ଟିଭି ଓ 4K ସେଟଅପ୍ ବକ୍ସ। ଲ୍ୟାଣ୍ଡଲାଇନରେ ଅସୀମିତ ଫ୍ରି କଲ୍, ମାସକୁ 700 ଟଙ୍କାରୁ ଆରମ୍ଭ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ। ସେପ୍ଟେମ୍ବର 5ରୁ ଜିଓ ଗିଗା ଫାଇବର ଆରମ୍ଭ ହେବ। ଆଜି ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏହି ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ ଲ୍ୟାଣ୍ଡଲାଇନରୁ ସାରା ଜୀବନ ଫ୍ରି ଭଏସ୍ କଲ୍ ସେବା ମିଳିବ। ସେହିପରି ମାସିକ 700 ଟଙ୍କାରୁ ଆରମ୍ଭ ହେବ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ଏବଂ ବାର୍ଷିକ ପ୍ଲାନରେ ଫ୍ରି ଏଚ୍ଡି ସେଟଅପ୍ ବକ୍ସ ଉପଲବ୍ଧ କରାଯିବ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜର 42ତମ ବାର୍ଷିକ ସାଧାରଣ ପରିଷଦ ଏଜିଏମ୍ ବୈଠକରେ ଶ୍ରୀ ଅମ୍ବାନୀ କହିଛନ୍ତି ଯେ ଜିଓ ମାସିକ 500 ଟଙ୍କାରେ ଲ୍ୟାଣ୍ଡଲାଇନରୁ ଆମେରିକା ଓ କାନାଡାକୁ ଅସୀମିତ ଇଣ୍ଟରନ୍ୟାସନାଲ କଲ୍ ପ୍ୟାକେଜ୍ ଉପଲବ୍ଧ କରାଇବ। ବର୍ତ୍ତମାନର ବଜାର ଦରକୁ ଏହା ଯଥେଷ୍ଟ କମ୍ ରହିବ। ଯେକୌଣସି ଭାରତୀୟ ଅପରେଟରଙ୍କ ମୋବାଇଲ ଅଥବା ଫିକ୍ସଡ ଲାଇନକୁ ଭଏସ୍ କଲ୍ ସମ୍ପୂର୍ଣ୍ଣ ମାଗଣା ହେବ। ବ୍ୟବସାୟିକ ଭିତ୍ତିରେ ଜିଓ ଗିଗା ଫାଇବର ସେବା ସେପ୍ଟେମ୍ବର 5ରୁ ଆରମ୍ଭ ହେବ। ସର୍ବାଧିକ ବିକଶିତ ଅର୍ଥନୀତି ଥିବା ଆମେରିକାରେ ହାରାହାରି ଫିକ୍ସଡ ଲାଇନ୍ ଡାଉନଲୋଡ୍ ସ୍ପିଡ୍ 90 ଏମ୍ବିପିଏସ୍ ରହିଛି। ଭାରତରେ ଏହା ସର୍ବନିମ୍ନ। ଜିଓ ଗିଗା ଫାଇବର ପ୍ଲାନ୍ 100 ଏମ୍ବିପିଏସ୍ରୁ ଆରମ୍ଭ ହେଉଥିବା ବେଳେ ଏହାକୁ 1 ଜିବିପିଏସ୍ ଅର୍ଥାତ୍ 100 ଏମ୍ବିପିଏସ୍ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯୋଜନା ରହିଛି। ଜିଓ ଗିଗା ଫାଇବର ପ୍ରତ୍ୟେକଙ୍କ ବଜେଟକୁ ଛୁଇଁଲା ଭଳି ମାସକୁ 700 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ରହିବ। ଏହି ପ୍ଲାନ୍ ସହିତ ଅଗ୍ରଣୀ premium over the top OTT apps ଏକାଠି ମିଳିବ। ଥିଏଟରରେ ଯେଉଁ ଦିନ ସିନେମା ମୁକ୍ତିଲାଭ କରିବ, ସେହି ସମାନ ଦିନରେ ହିଁ ଜିଓ ଗିଗା ଫାଇବର ଉପଭୋକ୍ତାମାନେ ନିଜ ଘରେ ବସି ଉକ୍ତ ସିନେମାକୁ ଦେଖିପାରିବେ। ଏହି ଧାରା ଭାରତ ବର୍ଷରେ ପ୍ରଥମ ଥର ପାଇଁ ଆରମ୍ଭ ହେବ। ଏହି ସେବା ଜିଓ ଫାଷ୍ଟ ଡେ ଫାଷ୍ଟ ଶୋ 2020ରେ ଉପଲବ୍ଧ ହେବ। ଗିଗା ଫାଇବର ସେବା ଟିଭିରେ ultra high definition, voice activated assistant, virtual reality gaming ଏବଂ ଡିଜିଟାଲ ଜିଓ ସପିଂ ସହିତ ସ୍ମାର୍ଟ ହୋମ୍ ସର୍ଭିସ୍ ଉପଲବ୍ଧ କରାଇବ। ବିଗତ କିଛି ମାସ ମଧ୍ୟରେ ଜିଓ ବିଭିନ୍ନ ସହରରେ ଜିଓ ଗିଗା ଫାଇବର ଭିତ୍ତିଭୂମି ବିକଶିତ କରିସାରିଛି। ପରୀକ୍ଷାମୂଳକ ଭିତ୍ତିରେ ପ୍ରାୟ 5 ଲକ୍ଷ ଘରେ ଏହା ଉପଲବ୍ଧ କରାଯାଇଛି। ଜିଓ ଗିଗା ଫାଇବର ବ୍ୟବହାରକାରୀଙ୍କୁ ସ୍ୱତନ୍ତ୍ର ମୋବିଲିଟି ସେବା ମିଳିବ। ଜିଓ ପୋଷ୍ଟପେଡ୍ ପ୍ଲସ୍ ଘରେ ସିମ୍ ସେଟଅପ୍ ସେବା ପ୍ରଦାନ କରିବ। ଏହା ମଧ୍ୟ ଉଭୟ ଘରେ ଏବଂ ବାହ୍ୟ ବ୍ୟବହାର କ୍ଷେତ୍ରରେ ସବୁ ଡିଭାଇସରେ ଡାଟା ଏବଂ ଭଏସ୍ ସଂଯୋଗ କରିବ। ଏଥିସହ ଅତି ଅଳ୍ପ ଦେୟରେ ଫ୍ୟାମିଲି ପ୍ଲାନ୍ ଏବଂ ଇଣ୍ଟରନ୍ୟାସନାଲ ରୋମିଂ ସୁବିଧା ରହିବ। ଜିଓ ଗିଗା ଫାଇବର ଏବଂ ଜିଓ ସେଟଅପ୍ ବକ୍ସ ଏଲ୍ଇଡି ଟିଭି ସହ ସଂଯୁକ୍ତ ହେଲେ ବାସ୍ତବ ଅଭିଜ୍ଞତା ଓ ଅନୁଭୂତି ମିଳିପାରିବ। ତେଣୁ ଆମ ବାର୍ଷିକ ଯୋଜନା ଅର୍ଥାତ୍ ଆମ ଭାଷାରେ ଜିଓ ଫର୍ ଏଭର ପ୍ଲାନ୍ ପାଇଁ ଇଚ୍ଛୁକ ଜିଓ ଗିଗା ଫାଇବର ଉପଭୋକ୍ତା ଏକ ଏଚ୍ଡି ଅଥବା 4K ଏଲ୍ଇଡି ଟିଭି ଏବଂ ଗୋଟିଏ 4K ସେଟଅପ୍ ବକ୍ସ ସମ୍ପୂର୍ଣ୍ଣ ମାଗଣାରେ ପାଇପାରିବେ ବୋଲି ଶ୍ରୀ ଅମ୍ବାନୀ କହିଛନ୍ତି। 3 ବର୍ଷରୁ କମ୍ ସମୟ ମଧ୍ୟରେ 340 ନିୟୁତ ମୋବାଇଲ ବ୍ୟବହାରକାରୀଙ୍କୁ ଆପଣେଇ ପାରିଥିବା ଜିଓ ଏବେ 4G ନୂଆ ଗ୍ରୋଥ୍ ଇଞ୍ଜିନ୍ ଉପଲବ୍ଧ କରାଇବାକୁ ଯାଉଛି। ସାରା ଦେଶ ପାଇଁ ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ଆଇଓଟି, ଗୃହୋପଯୋଗୀ ଏବଂ ଉଦ୍ୟୋଗ ପାଇଁ ବ୍ରଡବ୍ୟାଣ୍ଡ ସେବା ତଥା କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ କ୍ଷେତ୍ର ଏସ୍ଏମ୍ଇ ପାଇଁ ବ୍ରଡବ୍ୟାଣ୍ଡ ସେବା ଏଥିରେ ଅନ୍ତର୍ଭୁକ୍ତ ରହିଛି। କମ୍ପାନୀର ଡିଜିଟାଲ ନେଟୱାର୍କ ପାଇଁ ପ୍ରାୟ 3.5 ଲକ୍ଷ କୋଟି ଟଙ୍କା ବିନିଯୋଗ ହୋଇଛି। ଜିଓର ବଜାର ପ୍ରବେଶ ପୂର୍ବରୁ ଡାଟା କ୍ଷେତ୍ରରେ ଭାରତ ଅନ୍ଧକାର ଡାଟା ଡାର୍କରେ ଥିଲା ଏବଂ ଏହାର ଶୁଭାରମ୍ଭ ଭାରତକୁ ଡାଟା ସାଇନିଂ ଲାଇଟ୍ କରାଇଛି ବୋଲି ଅମ୍ବାନୀ କହିଛନ୍ତି। 50 କୋଟି ଉପଭୋକ୍ତାଙ୍କ ପାଖରେ କମ୍ପାନୀ ପହଞ୍ଚିବ ବୋଲି ଶ୍ରୀ ଅମ୍ବାନୀ ଦୃଢ଼ୋକ୍ତି କରିଛନ୍ତି। ଜିଓ ବର୍ତ୍ତମାନ ପୁଞ୍ଜି ବିନିଯୋଗ ପ୍ରକ୍ରିୟା ଶେଷ କରିଛି ଏବଂ ସାମର୍ଥ୍ୟ ବୃଦ୍ଧି ପାଇଁ ଆଉ ଖୁବ୍ କମ୍ ବିନିଯୋଗ କରାଯିବାର ଅଛି। ଏହା କମ୍ପାନୀକୁ କାର୍ଯ୍ୟ ସମ୍ପାଦନରେ ଦକ୍ଷତା ହେବା ସହ ଆଗାମୀ ବର୍ଷମାନଙ୍କରେ ସର୍ବୋନ୍ନତର ଆୟ ଦେବ। 2020 ଜାନୁଆରୀ 1 ତାରିଖରୁ ଜିଓର Internet of Things IoT platform ବ୍ୟବସାୟିକ ଭିତ୍ତିରେ ଉପଲବ୍ଧ ହେବ। ଆଇଓଟି ପ୍ଲାଟଫର୍ମରେ ଜିଓ 1 ବିଲିୟନ ଲୋକଙ୍କୁ ସାମିଲ କରିବାର ଲକ୍ଷ୍ୟ ରଖିଛି। ତ ଫ୍ରେଣ୍ଡସ୍, ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ।